ତା ପାଇଁ ଭଗବାନ ସୁଲଭ ପ୍ରାପ୍ତି ହେଇଥାନ୍ତି। ଭଗବତ ପ୍ରାପ୍ତିର ଶ୍ରଦ୍ଧା ଏବଂ ଭକ୍ତି ପ୍ରଧାନ। ଏ ଦୁଇଟି ଯଦି ଆପଣଙ୍କର ଦୃଢ଼ ରହିଛି, ପ୍ରଖର ରହିଛି, ମାର୍ଗ ଆପଣଙ୍କ ପାଇଁ ଆଉ କଷ୍ଟସାଧ୍ୟ ହେବନି। ନିତ୍ୟ ନିରନ୍ତର ଚିନ୍ତନ କରୁଥିବା ଭକ୍ତ ପାଇଁ ଭଗବାନ ପ୍ରାପ୍ତି ସୁଲଭ ସୁଖସାଧ୍ୟ ଅଟେ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ନାମକୁ ଉଚ୍ଚାରଣ କରୁଥିବ, ପ୍ରତି ଭଗବାନଙ୍କୁ ଚିନ୍ତନ କରୁଥିବ। ତେଣୁ କୁହାଗଲା, ନିତ୍ୟ ନିରନ୍ତର ଚିନ୍ତନ କରୁଥିବା ଭକ୍ତ ପାଇଁ ଭଗବତ ପ୍ରାପ୍ତି ସୁଖସାଧ୍ୟ ଏବଂ ସୁଲଭ ଅଟେ, ଦୁର୍ଲଭ ନୁହେଁ। ଭଗବାନ କହିଛନ୍ତି ଯେ, ନିଜେ ବି କହିଲେ, ଯଦି ମୋତେ ପାଇବାକୁ ଅଛି, ତାଙ୍କୁ ପାଇବାର ସୁଲଭ ଉପାୟ ନିରନ୍ତର ଚିନ୍ତନ କରିବା। ତାଙ୍କର ଚିନ୍ତା କରିକି କର୍ଣ୍ଣିକା ଉପରକୁ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଇଛି, ଆରମ୍ଭ କଲେଣି ଧ୍ୱଜାବନ୍ଧା ସେବକ। ସେ ନିତ୍ୟ ନିରନ୍ତର ଚିନ୍ତନ କରନ୍ତି। ଯେଉଁ ମନୁଷ୍ୟ କୌଣସି କାର୍ଯ୍ୟକୁ ଅସମ୍ଭବ ମାନନ୍ତି ନାହିଁ, ତାଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ ସୁଖସାଧ୍ୟ ହୋଇଯାଏ। କାରଣ ପ୍ରଭୁ ଅଛନ୍ତି, ବିଶ୍ୱାସ କରନ୍ତି ପ୍ରଭୁ ଆମ ପାଇଁ। କୌଣସି କାର୍ଯ୍ୟ ଯେତେ କଠିନ, ଯେତେ ପ୍ରଯତ୍ନ ସାଧ୍ୟ ହେଉନା କାହିଁକି, ତାକୁ ଅସାଧ୍ୟ ମାନି ଛାଡ଼ିଦେବା ନିଜର କାପୁରୁଷତା, ମୂର୍ଖତାର ପରିଚୟ। ତେଣୁ ପ୍ରଭୁଙ୍କୁ ଯିଏ ଡାକିଥାଏ, ନିତ୍ୟ ନିରନ୍ତର ପ୍ରଭୁଙ୍କ ଚିନ୍ତନ କରୁଥାଏ, ନିରନ୍ତର ଚିନ୍ତନ କରୁଥାଏ, ସେ କୌଣସି କାର୍ଯ୍ୟକୁ ଛାଡ଼େ ନାହିଁ। ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ପ୍ରଭୁ ଏ କାର୍ଯ୍ୟ କରିବେ। ତାହା ହିଁ ଆମେ ଦେଖୁଛେ ଧ୍ୱଜାବନ୍ଧା ସେବା। ଏ ସେବା ପ୍ରଭୁଙ୍କର, ସେ ନିଜେ ସେବକ ସ୍ୱୀକାର କରନ୍ତି। ତେଣୁ ଆମର ସେବା କରୁନାହୁଁ, ସେବା କରୁଛନ୍ତି କିଏ ନା ପ୍ରଭୁ ନିଜେ। ତେଣୁ ପ୍ରଭୁଙ୍କ ପାଇଁ ଯେତେବେଳେ ସବୁକିଛି ସେ ସମର୍ପି ଦେଇଛନ୍ତି, ନିଜ ଜୀବନକୁ ବି ସମର୍ପି ଦେଇଛନ୍ତି, ନିଜ ଜୀବନକୁ ସେ ସମର୍ପି ଦେଇଛନ୍ତି। କାରଣ ସେବା ତାଙ୍କର ପ୍ରଧାନ। ସେବକ କୂଳରେ ଜନ୍ମ ହେଇଛନ୍ତି ସେବାକୁ କରିବା ପାଇଁ, ତେଣୁ ସେବା ତାଙ୍କର ମୂଳ। ସେଥିପାଇଁ ସେ ପ୍ରଭୁଙ୍କ ପାଇଁ ଯାଇଛନ୍ତି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ନିଜର ସେବା ସମର୍ପଣ ସମ୍ପନ୍ନ କରିବେ ମହାପ୍ରଭୁଙ୍କ ପାଇଁ। ଗଳାରେ ଧାରଣ କରୁଛନ୍ତି ପତିତପାବନ ପତାକାଟିକୁ। ମନ ଭିତରେ କେତେ ଖୁସି ତାଙ୍କର, ଆନନ୍ଦ। ଯେତେବେଳେ ଶୀର୍ଷରେ ପହଞ୍ଚନ୍ତି, ପରିବର୍ତ୍ତନ ପତିତପାବନ ବାନା କରନ୍ତି। ଗୋଟିଏ ସଂସାରର ମଙ୍ଗଳ, ସଂସାରକୁ ନିୟନ୍ତ୍ରଣ କରୁ, ସାରା ବିଶ୍ୱ ସଂସାର ତାଙ୍କର, ଭଗବାନଙ୍କର ସଂସାରକୁ ନିୟନ୍ତ୍ରଣ କରୁଛନ୍ତି ପ୍ରଭୁଙ୍କର ପତିତପାବନ ବାନା। କି ଶକ୍ତି ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି, କି ଶକ୍ତି ମହାପ୍ରଭୁ ଚକ୍ରଙ୍କୁ ପ୍ରଦାନ କରିଛନ୍ତି। ସେଇ ଚକ୍ର ମଧ୍ୟରେ ଦେଖୁଛନ୍ତି କିଭଳି ଭାବରେ ଚକ୍ରର ଶୀର୍ଷ ଭାଗ ସର୍ବୋଚ୍ଚ ସ୍ଥାନରେ ଦଣ୍ଡାୟମାନ ପୂର୍ବକ ସେ ତାଙ୍କର ଶ୍ରଦ୍ଧାର ସହିତ ପ୍ରଭୁଙ୍କର ସେବା ସମ୍ପନ୍ନ କରି ଚାଲିଛନ୍ତି। ଭଗବାନଙ୍କର ଦିବ୍ୟ ଅନୁଭବ ମଧ୍ୟ ସେ ପ୍ରାପ୍ତ ହେଉଛନ୍ତି, ଦର୍ଶନ ଭଗବାନଙ୍କର ସେ ପ୍ରାପ୍ତ ହେଉଛନ୍ତି। ତାର ମନକୁ ମନ ଆମେ ଯେତେବେଳେ ମନଟା ପରମାନନ୍ଦ ପରମାତ୍ମାଙ୍କ ପାଖରେ ତଲ୍ଲୀନ ହେଇଯାଏ, ଯେମିତି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ଚାହିଁଛନ୍ତି ପତିତପାବନ ବାନାକୁ ଚାହିଁ ଦେଇ ସିଏ ସମର୍ପିତ ହେଇଯିବା କ୍ଷଣି ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସମସ୍ତେ ସମର୍ପି ଯାଉଛନ୍ତି। ଇଏ ଭଗବାନଙ୍କର ଲୀଳା। ଜଣେ ଭକ୍ତ ଉଦ୍ଧାର ପାଇବା ସହିତ ଅନେକ ଭକ୍ତଙ୍କୁ ଉଦ୍ଧାର କରିଦେଇଥାଏ। ଏଠି ଜଣେ ଭକ୍ତ ହାତ ଟେକିଲେ ପ୍ରତ୍ୟେକ ଭକ୍ତ ହାତ ଟେକି ଦିଅନ୍ତି, କେହି କାହାକୁ କହିବାକୁ ପଡ଼ିନଥାଏ। କାରଣ ଇଏ ହିଁ ମହାପ୍ରଭୁଙ୍କର ଲୀଳା। ସୁଦାମା ଯେତେବେଳେ ଭଗବାନ ଚାହିଁଲେ ସୁଦାମାଙ୍କର ଦାରିଦ୍ର୍ୟ ଦୂର କରିବି, ସେତେବେଳେ ଏକା ସୁଦାମା ଦାରିଦ୍ର୍ୟ ଦୂର ହେଇନଥିଲା, ତାଙ୍କ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଦାରିଦ୍ର୍ୟ ଦୂର ହେଇଗଲା। ଗୋଟେ ଗାଁ ଦାରିଦ୍ର୍ୟ ଦୂର କରିଦେଲେ ଭଗବାନ। ତେଣୁ ସୁଦାମାଙ୍କ ପାଇଁ ଅନେକ ଉଦ୍ଧାର ପାଇଗଲେ। ସେମିତି ଜଣେ ଭକ୍ତ ପ୍ରଭୁଙ୍କର ଅନେକ ଜୀବ, ଅନେକ ଭକ୍ତଙ୍କୁ ସେ ଉଦ୍ଧାର କରିଦିଏ, ଭକ୍ତିର ମାର୍ଗକୁ ନେଇ ଆସେ। ଇଏ ପ୍ରଭୁଙ୍କର ଲୀଳା। ଈଶ୍ୱର ସ୍ମରଣ ଠାରୁ ବଳି ଈଶ୍ୱର ପ୍ରାପ୍ତିର କୌଣସି ସୁଲଭ ସାଧନ ଅନ୍ୟ କିଛି ନାହିଁ। ମନ ଭିତରେ ଚିନ୍ତା କରନ୍ତି ସେଇମାନେ ଯେ ଈଶ୍ୱରଙ୍କର ଶରଣାପନ୍ନ ହୋଇ ନିଜକୁ ନିମିତ୍ତ କରି ଉତ୍ସାହର ସହିତ ପ୍ରସନ୍ନ ଚିତ୍ତରେ ବିରକ୍ତ ନ ହୋଇ କଟିବଦ୍ଧ ରହି ଈଶ୍ୱରଙ୍କ ବଳ ଭରସା ଉପରେ ଈଶ୍ୱର ପ୍ରାପ୍ତି ପାଇଁ ଚେଷ୍ଟା କରେ, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଇ।